ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ରସୁଲଗଡ଼ ବ୍ରାଞ୍ଚର ବାର୍ଷିକ ଉତ୍ସବ ଭେମ୍ସ ଫେଷ୍ଟିଭ୍ ସ୍କେପ୍ର ଉଦ୍ଯାପନୀ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟର ବାର୍ଷିକ ଉତ୍ସବ ପିଲାମାନଙ୍କର ଲୁକାୟିତ ପ୍ରତିଭା ପରିପ୍ରକାଶର ଏକ ପ୍ରକୃଷ୍ଟ ପୃଷ୍ଠଭୂମି ବୋଲି ପ୍ରକାଶ କରିଥିଲେ। ଶିକ୍ଷାବିତ୍ ଅଭୟ କୁମାର ପତି ସମ୍ମାନିତ ଅତିଥି ଭାବେ ଆଜିର ଶିକ୍ଷା ବ୍ୟବସ୍ଥାର ବିଭିନ୍ନ ଦିଗ ବିଷୟରେ ଆଲୋଚନା କରିଥିଲେ। ବ୍ୟଙ୍ଗ କଳାକାର ତଥା ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନିଜ ଶୈଳୀରେ ବହୁ ମନୋରଞ୍ଜନ ଧର୍ମୀ ବ୍ୟାଖ୍ୟାନ ଉପସ୍ଥାପନ କରି ଦର୍ଶକଙ୍କ ମନୋରଞ୍ଜନ କରାଇବାର ପ୍ରୟାସ କରିଥିଲେ। ଅନ୍ୟତମ ସମ୍ମାନୀୟ ଅତିଥି ଭାବେ ଆଲବମ ଓ ଓଲିଉଡ କଳାକାର ନେନା ଦାସ ତିୱାରୀ ନୃତ୍ୟ ଓ ସଙ୍ଗୀତ ଶିକ୍ଷା ବ୍ୟବସ୍ଥାର ଏକ ଅବିଚ୍ଛିନ୍ନ ଅଙ୍ଗ ଓ ଏହାର ସାଧନାରେ ପିଲାମାନଙ୍କର ଖାଲି ମନୋରଞ୍ଜନ ନୁହେଁ, ବରଂ ସେମାନଙ୍କର ଏକାଗ୍ରତା ବୃଦ୍ଧିର ସହାୟକ ହୋଇଥାଏ ବୋଲି କହିଥିଲେ। ଖୋର୍ଦ୍ଧାର ପୂର୍ବତନ ବିଧାୟକ ଦିଲୀପ ଶ୍ରୀଚନ୍ଦନ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ଛାତ୍ରଛାତ୍ରୀଙ୍କର ସଫଳତା ଉପରେ ନିର୍ଭର କରେ ବୋଲି କହିଥିଲେ।
ଶିକ୍ଷାର ବିକାଶ ପାଇଁ, ଶିକ୍ଷା ସହିତ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ବିଭିନ୍ନ ମୌଳିକ ପ୍ରତିଭାର ବିକାଶ ପାଇଁ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ସ୍କୁଲ ରସୁଲଗଡ଼ ଶାଖା ଏକ ପ୍ରକୃଷ୍ଟ ଶିକ୍ଷାନୁଷ୍ଠାନ। ବର୍ତ୍ତମାନ ସମୟ ଆସିଛି, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ନିଜର ଦକ୍ଷତା ପ୍ରଦର୍ଶନ କରିବା ସହିତ ଆଉ ଯେଉଁ ରହିଛି ବିଭିନ୍ନ ଦିଗ, ହେଇପାରେ ଖେଳ, ହେଇପାରେ ସଙ୍ଗୀତ, ନୃତ୍ୟ, ଏ ସବୁ ଜଗତରେ ନିଜକୁ ପ୍ରତିଷ୍ଠା କରିବାର ଆବଶ୍ୟକତା ଅଛି। ଯଦି ଆମେ ଓଡ଼ିଶା ମାଟିକି ଚାହିଁବା, ଏ ମାଟିରୁ ପ୍ରଜ୍ଞାନ ଓଝା, ଶିବସୁନ୍ଦର ଦାସ ଯାଇ ଆନ୍ତର୍ଜାତିକ ସ୍ତରରେ କ୍ରିକେଟ ଖେଳିଛନ୍ତି। ଏ ମାଟିରୁ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଯାଇ ଆନ୍ତର୍ଜାତିକ ସ୍ତରରେ ଭାରତୀୟ ଫୁଟବଲ ଟିମ୍ର କ୍ୟାପ୍ଟେନ୍ ହେଇଛନ୍ତି। ଦିଲୀପ ତିର୍କୀ ଯାଇ ହକି ଖେଳର ଭାରତୀୟ ସ୍ତରରେ ବା ଆନ୍ତର୍ଜାତିକ ସ୍ତରରେ ନିଜର ନାଁ ରଖିଛନ୍ତି ଏବଂ କ୍ୟାପ୍ଟେନ୍ ବି ହେଇଛନ୍ତି, ଇଣ୍ଡିଆନ୍ କ୍ୟାପ୍ଟେନ୍। ସେହିପରି ଭାବରେ ଆମେ ଦେଖିବା ଦୂତି ଚାନ୍ଦ।
ତେବେ ଏହି ଉତ୍ସବରେ ବିଦ୍ୟାଳୟ ପରିଚାଳନା ପରିଷଦର ଅଧ୍ୟକ୍ଷ ସୂର୍ଯ୍ୟପ୍ରକାଶ ପତି ସ୍ୱାଗତ ଭାଷଣ ଦେଇଥିଲେ। ମ୍ୟାନେଜର ବସନ୍ତ କୁମାର ତ୍ରିପାଠୀ ନିମନ୍ତ୍ରିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସ୍କୁଲ ଅଧ୍ୟକ୍ଷା ବିଥିକା ଛୋଟରାୟ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ ଓ ସମ୍ପାଦକ ବିଜୟ କୁମାର ନାୟକ ସଭା ପରିଚାଳନା କରିଥିଲେ। ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ବିଦ୍ୟାର୍ଥୀମାନେ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ବରିଷ୍ଠ ଶିକ୍ଷକ କୃତିବାସ ସାହୁ ଓ ଶିକ୍ଷୟିତ୍ରୀ ରୀତା ମିଶ୍ର ସଭା ପରିଚାଳନାରେ ସହଯୋଗ କରିଥିଲେ। ସଭା ମଞ୍ଚରେ ଅନ୍ୟାନ୍ୟ ଅତିଥିମାନେ ଯଥା ଶଶାଙ୍କ ଶେଖର ପତି, ଶ୍ରୀନିବାସ ଉଦ୍ଗାତା ଏବଂ ଏସ୍ଏମ୍ଏ ନବୀ ଉପସ୍ଥିତ ଥିଲେ। ସଭା ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଚିତ୍ତାକର୍ଷକ ନୃତ୍ୟ, ସଙ୍ଗୀତ, ମ୍ୟାଜିକ୍ ଶୋ, ଡ୍ରାମା ଓ କମେଡି ଶୋ ଆଦି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। 2 ଦିନର ବାର୍ଷିକ ଉତ୍ସବକୁ ସୁଚାରୁ ରୂପେ ସମ୍ପାଦନ କରିଥିବାରୁ ସମସ୍ତ ଅଭିଭାବକ, ବିଦ୍ୟାଳୟର କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କ ସହଯୋଗ ପାଇଁ ପ୍ରଶାସକ ହିମାଂଶୁ ଶେଖର ଧନ୍ୟବାଦ ଅର୍ପଣ କରିଥିଲେ।
ନିଜ ଫ୍ୟାମିଲିରେ ପ୍ରେଜେଣ୍ଟ ରହିବାର ସୌଭାଗ୍ୟ ଅଲଗା, ତାର ଫିଲିଂ ଅଲଗା ଆଣ୍ଡ ଦାୟିତ୍ୱ ବି ଅଲଗା। ସୋ ଏଇଟା ଯେହେତୁ ନିଜ ଫ୍ୟାମିଲିର କଥା, ସୋ I M grateful କି ନିଜ ଫ୍ୟାମିଲିରେ ସେତିକି ସମ୍ମାନ ବି ମିଳୁଛି, ସେତିକି ଇମ୍ପୋର୍ଟାନ୍ସ ବି ମିଳିଛି ଆଉ ସେତିକି ଆଦର ଆଉ ଭଲ ପାଇବା ବି ମିଳିଛି। ସୋ ଭେମ୍ସକୁ ଆଜି ନୁହେଁ, ତାର ଆଗାମୀ ସବୁଦିନ ପାଇଁ ଆଉ ତାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୋ ତରଫରୁ, ଆମ ପୁରା ପରିବାର ତରଫରୁ ଅନେକ ଶୁଭେଚ୍ଛା, ଶୁଭକାମନା ଆଉ ଗୋଟେ ଉଜ୍ଜଳ ଭବିଷ୍ୟତର କାମନା କରୁଛି।
ଆନୁଆଲ୍ ଡେ ଏଇଟା ଡେ ସେକେଣ୍ଡ। କାଲି ବହୁତ ଭଲ ଭାବରେ ଆମ ପ୍ରୋଗ୍ରାମଟାକୁ ପ୍ୟାରେଣ୍ଟସ୍ ମାନେ, ଗାର୍ଡ଼ିଆନ୍ସ ମାନେ
Jai Jagannath, a very warm evening one and all present here.
ବହୁତ ଭଲ ତ ଆଜି ବି ଆମେ ଚାହୁଁଛୁ
मैं अश्लीषा आप सबका तहे दिल से फिर से स्वागत करती हूँ।
ପିଲାମାନେ ତାଙ୍କ ପିଲାମାନଙ୍କ ପ୍ରୋଗ୍ରାମ ଦେଖିକି
And
ଭୁବନେଶ୍ୱରରୁ ନୀଳକଣ୍ଠ ନାଥଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।